ସାଧାରଣ ଜୀବନରେ ବଞ୍ଚିବାକୁ ହେଲେ ବାସଗୃହଟି ନିହାତି ଦରକାର। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ପରିବାର ଅନ୍ୟମାନେ ରହିବେ କେମିତି? ଏମିତି ଏକ ଗାଁ ଅଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ଗ୍ରାମ ପଞ୍ଚାୟତ ଅଧୀନ କୁମ୍ଭେଇ ଗାଁ। ସେହି ଗାଁରୁ ଆମ ପ୍ରତିନିଧିଙ୍କର ବିଶେଷ ରିପୋର୍ଟ। ବଡ଼ଚଣା ବ୍ଲକ ସୋଲର ଗ୍ରାମ ପଞ୍ଚାୟତ ଅଧୀନ କୁମ୍ଭେଇ ଗାଁ 11 ନମ୍ବର ୱାର୍ଡ ପାଖାପାଖି 15ଟି ଆଦିବାସୀ ପରିବାର ଏହି ଗ୍ରାମରେ ରହୁଛନ୍ତି। ପିଲା ଛୁଆଙ୍କୁ ଧରି କିଭଳି ରହୁଛନ୍ତି ଏହି ଘରେ? ଛୋଟ ଛୋଟ ଛୁଆଙ୍କୁ ଧରି ବର୍ଷା ବାତ୍ୟାରେ ଭାଗ୍ୟକୁ ଆଦରି ରହୁଛନ୍ତି ଏହି ଘରମାନଙ୍କରେ। ସରକାରଙ୍କର ଯୋଜନା ଏହି ଆଦିବାସୀମାନଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ଗୋଟିଏ ନଳକୂପକୁ ବ୍ୟବହାର କରୁଛନ୍ତି 15 ଗୋଟି ପରିବାର ସଦସ୍ୟ। ତେଣୁ ପାଣିର ସମସ୍ୟା କେତେ ଗୁରୁତର, ପାଇଥିବା ଶୌଚାଳୟ ମଧ୍ୟ ଅବସ୍ଥା ଦେଖିବା ଲୋକ ହିଁ ଜାଣିପାରିବ।
ପଇସା ଖାଇଦେଲେ।
ଏହି ଆଦିବାସୀ ପରିବାରକୁ ସ୍ଥାୟୀ ପଟ୍ଟା ଗୃହ ସହିତ ପାଣିର ସୁବିଧା କରିବା ପାଇଁ ଦାବି କରିଛନ୍ତି। ବଡ଼ଚଣା ରମା ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ସରକାରକୁ ଅନୁରୋଧ, ଯେହେତୁ ଆମର ଲାଟ୍ରିନ୍ ଶୌଚାଳୟ ମାନେ କରି ଯାଇଛନ୍ତି, ସେ ଶୌଚାଳୟ ଆସିକିନା ସରକାର BDO ବାଲା ଆସୁ କି କଲେକ୍ଟର ଆସନ୍ତୁ, ସେଇମାନେ ଆସିକିନା ଯେହେତୁ ଏମାନେ ଦେଖି ଯାଆନ୍ତୁ ଯେ ଆମର ଅବସ୍ଥା ଏମିତି କେମିତି ହେଇଛି ଲାଟ୍ରିନ୍ ଘର, ସେଇଟା ଦେଖିକିନା ଯାଆନ୍ତୁ। ଯେ ଗଲେ ଦେଖିବେ ସେ ଆମର ପରିସ୍ଥିତି କେମିତି। ଆମ ମାନେ ଯେଉଁ ଏସି କୁଟାରେ ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି? ଏସି ସରକାର ତ ଆମକୁ ସବୁ ସହଯୋଗିତା କରିଛନ୍ତି ନା, ଆଜି କାହିଁ ଏମିତି ପକେଇ ରଖିଛନ୍ତି କ'ଣ ପାଇଁ ସରକାର? କ'ଣ ପାଇଁ ଆମକୁ ସେଇଟା ଆମକୁ ଅନୁମତି ରଖୁଛୁ ସରକାର ପାଇଁ। ଆମେ BDOକୁ କଲେକ୍ଟରକୁ ଆମେ ଏଇଟା ଅନୁରୋଧ କରୁଛୁ, ସେଠି ଆସିନା ଆମ 11 ନମ୍ବର ୱାର୍ଡ଼କୁ, ସୋଲର ପଞ୍ଚାୟତ 11 ନମ୍ବର ୱାର୍ଡ଼କୁ ଆସିନା ଦେଖି ଯାଆନ୍ତୁ ଯେ ଯେହେତୁ ଆମର ଏଠି ଯେହେତୁ
କ'ଣ ହେଇଛି? କେଉଁ ପଞ୍ଚାୟତ?
ଆମ ସୋଲର ପଞ୍ଚାୟତ।
କେତେ ନମ୍ବର ୱାର୍ଡ଼?
11 ନମ୍ବର ୱାର୍ଡ଼।
କ'ଣ ଘର ଅଛି ନା ପଟ୍ଟା ଅଛି, କ'ଣ ଅଛି?
କିଛି ଆଜ୍ଞା ତ ନାହିଁ। ଆଉ ମୋତେ ଏମିତି କହି କହି ଠକୁଛନ୍ତି ଆମକୁ, କହୁଛନ୍ତି ଘର କରିବୁ, ଜାଗା ଖଣ୍ଡେ ଦେବୁ। ଆଉ ଜାଗା ଖଣ୍ଡେ ଦେଇପାରୁନାହାନ୍ତି, ଘର ଖଣ୍ଡେ କରିପାରୁନାହାନ୍ତି। ଏମିତି ତ ଲାଟିନ୍ ତ ଭଙ୍ଗା ଲାଟିନ୍ ଗୋଟେ ଦେଇଛନ୍ତି ଯେ ମାନେ ଲାଟିନ୍ ଅଛି ହେଲେ ଦୁଆର ନାହିଁ, ତା କବାଟ ନାହିଁ। ଏମିତି ଲୋକ ହେଇକି ହଇରାଣ ପଡ଼ୁଛୁ ଆମେ। ଆଉ ସୋଲ ପଞ୍ଚାୟତ ହେଇକି ଆମର ଲାଭ କ'ଣ ଅଛି? କିଛି ତ ଗୋଟେ କରିପାରୁନାହାନ୍ତି ଆମର।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଏତିକି ଖଣ୍ଡେ ଜାଗା ଖଣ୍ଡେ ଦିଅନ୍ତୁ। ଜାଗା ଖଣ୍ଡେ, ଘର ଖଣ୍ଡେ ଯଦି ଦେଇଦେବେ, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।